ସୌମ୍ୟରଞ୍ଜନ, କିଛି ପ୍ରତିକ୍ରିୟା ପରିବାର ଲୋକଙ୍କଠୁ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ସବୁ ପଚରାଉଚରା ତାଙ୍କୁ କରାଯାଇଛି ଏବଂ ପୁରା ଘଟଣା ଯାହା ରହିଥିଲା ସେମାନେ ତାକୁ ଟିମ୍ ଆଗରେ କହିଛନ୍ତି କି?
ଦେଖନ୍ତୁ, ଏନ୍ଆଇଏ ଟିମ୍ ଏ ଘରକୁ ଆସିଥିଲା ଏବଂ ସେମାନଙ୍କୁ ପଚରାଉଚରା କରିଛି। ହେଲେ କ'ଣ ପଚରାଉଚରା କଲା ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଏ ଘରର କୌଣସି ସଦସ୍ୟ ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି। ତେବେ ମୂଳ କଥା ହେଉଛି, ପହଲଗାମରେ ଏମାନେ ଯାହା ଦେଖିଥିଲେ, ଯାହା ଅନୁଭବ କରିଥିଲେ, ସେଇ କଥା ହିଁ କିଛି ଦିନ ପୂର୍ବରୁ କିଛି ଗଣମାଧ୍ୟମରେ ସେମାନେ ରଖିଥିଲେ। ଏବଂ ଏ ଖବର ଯେତେବେଳେ ଏନ୍ଆଇଏ ଟିମ୍ ପାଖରେ ପହଞ୍ଚିଲା, ସେତେବେଳେ ଏନ୍ଆଇଏ ଟିମ୍ ଏଠାକୁ ଆସି ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିଛି। ସେମାନେ କ'ଣ ଦେଖିଥିଲେ, ସେଥିରେ କେତେ ବାସ୍ତବତା ରହିଛି, ପ୍ରକୃତରେ କ'ଣ ସେଥିରେ ଚିତ୍ର ଥିଲା, କିଏ ଥିଲେ, ସେମାନେ କାହାକୁ ଚିହ୍ନିଥିଲେ ନାହିଁ, ଏସବୁ ବିଷୟ ତାଙ୍କୁ ପଚରାଉଚରା କରିସାରିଛି। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 1 ଘଣ୍ଟା ଧରି ତାଙ୍କୁ ଏଠାରେ ପଚରାଉଚରା କରିଥିଲା ଏବଂ ଯେଉଁମାନେ ଯାହା ଯାହା ଦେଖିଥିଲେ ସେମାନେ ଏନ୍ଆଇଏ ଟିମ୍ ଆଗରେ ସବୁକିଛି ଆମୂଳଚୂଳ ବଖାଣି କହିଥିଲେ। ହେଲେ ବର୍ତ୍ତମାନ ସମୟରେ ଏନ୍ଆଇଏ ତାଙ୍କୁ କ'ଣ ପରାମର୍ଶ ଦେଇଛି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବେ କି ନାହିଁ, କିମ୍ବା କୌଣସି ପ୍ରକାର ମଧ୍ୟ ଆଉ ଯାହା ତଥ୍ୟ ତାଙ୍କ ପାଖରେ ଅଛି ସେ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ସେୟାର କରିବେ କି ନାହିଁ କିମ୍ବା ତଥ୍ୟ ରଖିବେ କି ନାହିଁ, ଏ ସବୁ ବିଷୟ ତାଙ୍କୁ କ'ଣ ପରାମର୍ଶ ଦେଇଛି ଏନ୍ଆଇଏ ଟିମ୍ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ହସ୍ତଗତ ହୋଇପାରୁନି। ଏବଂ ଅନ୍ୟପଟେ ଯେତେବେଳେ ଆମେ ପ୍ରଥମେ ଆସି ଏଠି ପହଞ୍ଚିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ କି ଆପଣ ଯାହା ଯାହା ଦେଖିଥିଲେ ପହଲଗାମରେ, ଯାହା ଯାହା ଅନୁଭବ କଲେ ସେ ସମ୍ପର୍କରେ ଏନ୍ଆଇଏ ଟିମ୍ ଆଗରେ କହିବା ପରେ ଏନ୍ଆଇଏ ଟିମ୍ ତାଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ଏ ସମ୍ପର୍କରେ କିନ୍ତୁ ପରିବାର ପକ୍ଷରୁ କୌଣସି ପ୍ରକାର ମଧ୍ୟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦିଓ ବର୍ତ୍ତମାନ ସମୟରେ ପରିବାରର ସଦସ୍ୟମାନେ ଏଇ ଘରେ ଅଛନ୍ତି ଏବଂ ପ୍ରାୟତଃ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ସମ୍ଭବପର ହେଉନାହିଁ। ଏବଂ ଆମେ ଯେତେବେଳେ ଏଠାରେ ଆସି ପହଞ୍ଚିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କହିଥିଲେ, କେବଳ ଏତିକି କହିଥିଲେ, ଏନ୍ଆଇଏ ଟିମ୍ ତାଙ୍କୁ ଯାହା ଯାହା ପଚାରିଛି, ଯାହା ଯାହା ସେମାନେ ଦେଖିଥିଲେ, ଯାହା ଯାହା ଅନୁଭବ କରିଥିଲେ, ସେ ସବୁକିଛି ସେମାନେ ଏନ୍ଆଇଏ ଟିମ୍ଙ୍କ ସଦସ୍ୟଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ହେଲେ କୌଣସି ପ୍ରକାରେ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି। ଯେଉଁମାନେ ଯାଇଥିଲେ ସେମାନେ ଘରେ ଉପରେ ଅଛନ୍ତି?
ଆଜ୍ଞା, ତାଙ୍କର ଚାଲି ପାରୁନାହାନ୍ତି, ଫୁଲିଛି ନା କ'ଣ।
ଯେଉଁମାନେ ଯାଇଥିଲେ ଜାମ୍ମୁ କାଶ୍ମୀର, କ'ଣ ହେଇଛି ତାଙ୍କର?
ତାଙ୍କ ଗୋଡ଼ କ'ଣ ହେଇଛି, ଶୋଇଛନ୍ତି, ଘୋରା ହେଇଛି ତାଙ୍କର।
କେତେ ଜଣ ଅଛନ୍ତି?
ତାଙ୍କର 4-5 ଜଣ ଅଛନ୍ତି।
ସମସ୍ତେ ଘରେ ଅଛନ୍ତି ଏବେ?
ହଁ।
କିଏ ଆସିଥିଲେ ତାଙ୍କ ଘରକୁ? ଏନ୍ଆଇଏ ଟିମ୍ ଆସିଥିଲେ କିଏ?
ମୁଁ ଦେଇ ଜାଣିନି ଭାଇ, ମୁଁ ତ କାମ କରିବାକୁ ଆଉଛି। ମୁଁ
କିଏ ଆସିଥିଲେ କି ଆଜି ଘରକୁ? କିଏ ଆସିଥିଲେ?
ଦେଖିନି, ମୁଁ ଏବେ ଆସିଲି ତ ଯାଉଛି।
ଇଏ ହେଉଛନ୍ତି ଘରର ଯିଏକି ତାଙ୍କର ମେଡ୍ ଅଛନ୍ତି, ତାଙ୍କ ଘରେ କାମଦାମ କରନ୍ତି। ତେବେ ତାଙ୍କ ଭିତରୁ ଜଣେ ଦୁଇ ଜଣ ଯେହେତୁ ଅସୁସ୍ଥ ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ଆମେ ଏତିକି କହିପାରିବା କି କଟକର ଏହି ପରିବାର ଗଣମାଧ୍ୟମରେ ପହଲଗାମକୁ ଯାଇଥିବା ସମୟରେ ତାଙ୍କ ସହିତ ଯାହା ଘଟିଥିଲା।
ହୁଏତ ସୌମ୍ୟରଞ୍ଜନ, ସୁରକ୍ଷା ଦୃଷ୍ଟିକୋଣରୁ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ତାଙ୍କୁ ଟିମ୍ ତରଫରୁ ମନା କରାଯାଇଥାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ ସୌଭାଗ୍ୟବଶତଃ ଫେରି ଆସିଛନ୍ତି। ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ଯେତେବେଳେ ଆତଙ୍କବାଦୀମାନେ ନିକଟକୁ ଆସିଥିଲେ ରଞ୍ଜିତ, ଆଲ୍ଲାହୁ ଅକବର କହିଥିଲେ, ଯାହାଫଳରେ ସେମାନେ ହୁଏତ ତାଙ୍କୁ ଇସଲାମ ସମ୍ପ୍ରଦାୟର ବୋଲି ଭାବିଥିବେ।
ଦେଖନ୍ତୁ, ଯେତେବେଳେ ଏଇ ପରିବାର ବର୍ଗ ବର୍ତ୍ତମାନ ସିନା ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, ହେଲେ ଏହା ପୂର୍ବରୁ ଆମର ଯିଏ ସହଯୋଗୀ ରାଜକିଶୋର ପଣ୍ଡା ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ତାଙ୍କ ସହିତ ପୁରା ଘଟଣା କ'ଣ ସେଠି ଘଟିଥିଲା ପହଲଗାମରେ ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି। ସେତେବେଳେ ସେ କଥା କହିଛନ୍ତି କି ଆମେ ଆଲ୍ଲାହୁ ଆକବର କହିଲାଠୁ ଯେଉଁମାନେ ଆତଙ୍କବାଦୀ ଆସିଥିଲେ ସେମାନେ ଭାବିଲେ ବୋଧହୁଏ ଏମାନେ ମୁସଲିମ, ତେଣୁ ଆମ ଉପରେ ଆକ୍ରମଣ କଲେନି। ଏବଂ ଅନ୍ୟପଟେ ସେ ଏକଥା ମଧ୍ୟ କହୁଛନ୍ତି, ଯେଉଁ ଆତଙ୍କବାଦୀମାନେ ଆସିଥିଲେ ସେମାନେ ହିନ୍ଦୁ ଧର୍ମ ଉପରେ ବେଶୀ କିଛି ପଚାରୁଥିଲେ, ଅର୍ଥାତ୍ କୋଉଠି ନା କୋଉଠି ହିନ୍ଦୁଙ୍କ ଉପରେ ଗୋଟିଏ ତାଙ୍କର ଆକ୍ରୋଶମୂଳକ ମନ ଥିଲା ବୋଲି ଯାହା ସେ ସେଥିରୁ ଅନୁମାନ କରୁଥିଲେ। ତେଣୁ ଗୋଟିଏ ପଟେ ହିନ୍ଦୁମାନଙ୍କ ଉପରେ ଆକ୍ରୋଶ ଥିଲା ଏବଂ ସେତେବେଳେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଯଦି ହିଁ ଆଲ୍ଲାହ ଆକବର କହିବା ଦ୍ୱାରା ଏବଂ ତାଙ୍କୁ ଆତଙ୍କବାଦୀମାନେ ମୁସଲିମ ଭାବିଛନ୍ତି ଏବଂ ତା ଯୋଗୁଁ ତାଙ୍କର ଜୀବନ ବଞ୍ଚିଯାଇଛି ବୋଲି ସେ ଭାବୁଛନ୍ତି। ହେଲେ କୋଉଠି ନା କୋଉଠି ପରିବାରକୁ ଭୟ ତ ଲାଗି ରହିଛି, କାହିଁକିନା ସେମାନେ ଭୟକୁ ଅତି ନିକଟରୁ ଦେଖିଛନ୍ତି ଏବଂ ଏଠାକୁ ଆସିବା ପରେ ମଧ୍ୟ ନିଜର ଅନୁଭୂତି ମଧ୍ୟ କିଛି ଗଣମାଧ୍ୟମରେ କହିସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଯେତେବେଳେ ଆସି ତାଙ୍କ ପାଖରୁ ସବୁକିଛି ଜାଣି ପଚରାଉଚରା କରି ଏଠୁ ଫେରିଯାଇଛି, ନିହାତି ଏବେ ହେଇପାରେ ଏନ୍ଆଇଏ ଟିମ୍ ତାଙ୍କୁ ମଧ୍ୟ ବାରଣ କରିଥିବ କି ତାଙ୍କ ସହିତ ଆଉ ଯାହା ଯାହା ଘଟିଛି ସେ ନା କୌଣସି ଗଣମାଧ୍ୟମରେ ନା କୌଣସି ସାମାଜିକ ଗଣମାଧ୍ୟମରେ ଏ ନେଇ ପ୍ରତିକ୍ରିୟା ରଖିବେ। ତେବେ ନିହାତି ଏବେ ପ୍ରକୃତରେ ଏନ୍ଆଇଏ ଟିମ୍ ତାଙ୍କୁ କ'ଣ ପଚାରିଲା, ସେମାନେ କ'ଣ କହିଲେ, ଏ ସମ୍ପର୍କରେ ମଧ୍ୟ ଏ ପରିବାର ସ୍ପଷ୍ଟ କରିବା ଦରକାର। ସ୍ପଷ୍ଟ କଲେ ମଧ୍ୟ କୌଣସି ସମସ୍ୟା ନାହିଁ, କାହିଁକିନା ଯେତେବେଳେ ଏତେ ବଡ଼ ଭୟାନକ ଘଟଣା ସେ ସାମ୍ନାରୁ ଦେଖିଛନ୍ତି ଏବଂ ପ୍ରକୃତରେ କ'ଣ ଘଟିଥିଲା ତାକୁ ମଧ୍ୟ ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଛନ୍ତି। ହେଲେ ଆଉ ଗୋଟିଏ କଥା ମୁଁ ଏଠି ସୂଚନା କରିବାକୁ ଚାହିଁବି, ଏନ୍ଆଇଏ ଟିମ୍ ଆଙ୍କ ଏଇ ପରିବାର ପାଖକୁ ଆସି ଯୋଉ ଯୋଉ କଥା ପଚାରିଛି, ପରବର୍ତ୍ତୀ ସମୟରେ ଏନ୍ଆଇଏ ଟିମ୍ ମଧ୍ୟ ଯାଞ୍ଚ କରିବ ପ୍ରକୃତରେ ଇଏ ଯୋଉ କଥା ଗୁଡ଼ିକ କହୁଛନ୍ତି ଇଏ କଥା ଗୁଡ଼ିକରେ କେତେ ସତ୍ୟତା ରହିଛି, ପ୍ରକୃତରେ ସେ ଆଲ୍ଲାହୁ ଆକବର କହିଥିଲେ କି ନାହିଁ, ସେଠି ପ୍ରକୃତରେ ଘଟଣା ଯାହା ଥିଲା ଇଏ ସେଇ କଥା ଘଟଣା କହୁଛନ୍ତି କି ଅନ୍ୟ କୌଣସି ଘଟଣା କହୁଛନ୍ତି?
ଓକେ।
ଏମାନେ ସେତେବେଳେ ଯାହାକୁ ଦେଖୁଛନ୍ତି ସେମାନେ ଆତଙ୍କବାଦୀ ନା ସେ ଘଟଣା ସହିତ ଆତଙ୍କବାଦୀ ଆକ୍ରମଣ ଘଟଣା କୌଣସି ଲିଙ୍କ ଅଛି କି ନାହିଁ? ତେବେ ତଦନ୍ତକାରୀ ସଂସ୍ଥା ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରିବ।
ଏ ପୁରା ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ନଜର ରହିବ ନିହାତି ଭାବରେ।
ୟାଙ୍କ ପାଖରୁ ଯାହା ଯାହା ଶୁଣିଲା ସେ କଥାରେ କେତେ ସତ୍ୟତା ଅଛି ତାକୁ ମଧ୍ୟ ଯାଞ୍ଚ କରିବ।
ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।